ପ୍ରଶାସନର ନିୟମକୁ ଫୁ କରି ଉଡ଼ାଇଦେଲେ ଉଠା ଦୋକାନୀ। ସକାଳେ ପ୍ରଶାସନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଲେ, କିନ୍ତୁ ସଂନ୍ଧ୍ୟା ହେବା ମାତ୍ରକେ ପୁଣି ବ୍ୟବସାୟୀ ସେମାନଙ୍କ ପସରା ମେଲିଲେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଟ୍ରାଫିକ୍ ସମସ୍ୟା ଉପୁଜିବାରୁ ରାସ୍ତା କଡ଼ରେ ଥିବା ଜବରଦଖଲକାରୀ ଉଠା ଦୋକାନଗୁଡ଼ିକୁ ପୋଲିସ, କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଗଲା ଏବଂ ଘୋଷଣା କରାଯାଇଥିଲା ଉଚ୍ଛେଦ ପରେ ଏଠାରେ ପସରା ଖୋଲିବା ମନା। କିନ୍ତୁ ସଂନ୍ଧ୍ୟା ହେବା ମାତ୍ରକେ ନିୟମକୁ ଫୁ କରି ଉଡ଼ାଇଦେଲେ ଉଠା ଦୋକାନୀ, ଆଉ ରାସ୍ତା କଡ଼ରେ ପୁଣି ସେମାନଙ୍କ ପସରା ମେଲାଇଲେ, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟାର କୌଣସି ପ୍ରକାର ସୁଧାର ଆସିଲାନି। ଅନ୍ୟପଟରେ ପୌର ପରିଷଦ ପକ୍ଷରୁ ଏହି ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ବଣ୍ଟନ କରାଯାଇନାହିଁ, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି।
ଯେଉଁ ଉଠା ଦୋକାନକୁ ପ୍ରଶାସନ ଯେଉଁ ଉଠା ଦୋକାନ ଉଠାଇବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ତାହା ମୁଁ ଦେଖିବାକୁ ପାଇଲି, ତାଙ୍କେ ସକାଳ ବେଳା ଉଠେଇ ଗଲା ପରେ ନୋ ଭେଣ୍ଡିଂ ଜୋନ୍ର ଯେଉଁ ବୋର୍ଡ଼ ଲଗେଇଲେ, ସେ ବୋର୍ଡ଼ ଆଗରେ ଆସିକି ବସିବାକୁ ଦେଖିବାକୁ ପାଇଲି। କିନ୍ତୁ ପ୍ରଶାସନର ଗୋଟେ ଦାୟିତ୍ୱ ଅଛି, ସେ ପ୍ରଥମେ ସେ ଭେଣ୍ଡିଂ ଜୋନ୍ର ଲୋକ ଯାକୁ ପ୍ରଥମେ ଗୋଟେ ଅନ୍ୟତ୍ର ଜାଗା ଦେଇ ସେମାନଙ୍କୁ ଯଦି ଉଠାଇବେ, ତାହେଲେ ଆମେ ପ୍ରଶାସନ ମଧ୍ୟ ଓ ଲୋକ ମଧ୍ୟ ଉପକୃତ ହେବେ, ପ୍ରଶାସନ ସଫଳତା ପାଇବ। କିନ୍ତୁ ଆଙ୍କେ କୌଣସି ପ୍ରକାର ତାଙ୍କୁ ଥଇଥାନ ନ କରୁନୁ ଏସବୁ କଲେ, ତାଙ୍କେ ଯେଉଁ ଜାଗାରେ ସେ ଜାଗାରେ ଆଉ ଥରେ ବସିବାକୁ ତାଙ୍କେ ସୁଯୋଗ ପାଉଛନ୍ତି। ପ୍ରଶାସନ ମଧ୍ୟ ଚୁପ୍ ରହୁଛି। ଖାଲି ଧର୍ମକୁ ଆଖିଠାର ଭଳିଆ ପ୍ରଶାସନ ଏ କାମ କରିଚାଲିଛି। ମୁଁ ବହୁ ବର୍ଷ ହେଲା ଦେଖୁଛି, ଏ ପ୍ରକାର କରୁଛନ୍ତି। ଗରିବ ଲୋକର ଜୀବନ ଜୀବିକା ଉପରେ ଇଏ ହେଉଛି। ଯେହେତୁ ତାଙ୍କୁ ଆମେ ଗୋଟେ ଥଇଥାନ ଦେବା, ଯେଉଁ ଗୁଣ୍ଡିଚା ବାଡ଼ି ଏସବୁ ଯାକ ଯେଉଁ ଖାଲି ଅଛି, ସେ ଜାଗାରେ ତାଙ୍କୁ ଥଇଥାନ କଲା ପରେ ଅନ୍ୟତ୍ର ତାଙ୍କୁ ଉଠେଇଲେ ଭଲ ଥିବ। ସେ ଜିନିଷରେ ମଧ୍ୟ ଆମେ ସଫଳତା ପାଇବା।
ବର୍ତ୍ତମାନ ପାରଳାଖେମୁଣ୍ଡିରେ ଗୋଟେ ପ୍ରହସନ ଚାଲିଛି। ମୋତେ ବର୍ତ୍ତମାନ 65 ବର୍ଷ ସରିଲା, 66 ଚାଲିବ। ମୁଁ ଦୀର୍ଘ 40 ବର୍ଷ ହେଲା ଦେଖୁଛି, ଏଇଟା ଗୋଟେ ପ୍ରହସନ। ଉଠା ଦୋକାନୀ, ଉଠା ଦୋକାନୀ, କାଲି ପକାଇବା ଲୋକକୁ ଉଠା ଦୋକାନୀ, 20 ବର୍ଷ ତଳେ ପକାଇବା ଲୋକ ଉଠା ଦୋକାନୀ। ଉଠା ଦୋକାନୀ ଅର୍ଥ ରାସ୍ତା, ମୁଖ୍ୟ ରାସ୍ତା, ଟାଉନର ମୁଖ୍ୟ ରାସ୍ତା, ଜିଲ୍ଲାର ମୁଖ୍ୟ ରାସ୍ତା ଉପରେ ଦୋକାନ ପକାଇବାଟା ସେଇଟା ଯଥାର୍ଥ ଠିକ୍? ଗରିବ ହେଇପାରେ, ଗରିବ ହେଇପାରେ, ଗରିବ ପାଇଁ ବୋଲି ଗୋଟେ ରାସ୍ତା ଅଛି ନା, କେଉଁଠି ଗୋଟେ ବସିବ। ତା ବୋଲି ମୁଖ୍ୟ ରାସ୍ତା ଉପରେ ଲୋକ ଚାଲିବାକୁ ରାସ୍ତା ନାହିଁ, ଲୋକ ଗାଡ଼ି ରଖିବାକୁ ରାସ୍ତା ନାହିଁ, ବସ୍ଟି ଗଲେ ବାଇକ୍ ଗୋଟେ ସାଇଡ଼୍ ଦେଇକିରି ଯିବାକୁ ରାସ୍ତା ନାହିଁ। ପାରଳାଖେମୁଣ୍ଡି ମାର୍କେଟଟାକୁ ସେଇଟା ଗୋଟେ ହାଟ କରିଦେଲେଣି। ପ୍ରତିଦିନ ସେଇଟା ଗୋଟେ ହାଟ କଲେଣି। ମ୍ୟୁନିସିପାଲିଟି ବର୍ତ୍ତମାନ ଗୋଟିଏ ଜିନିଷ କଲେ ଏମାନଙ୍କର ସମାଧାନ ହେବ ଯେ ରାସ୍ତା ମଧ୍ୟରେ ଇଲେକ୍ଟ୍ରିକ୍ ପାଇପ୍ ପୋତି ଦେଇକିରି ଦୁଇପଟେ ରାସ୍ତା ଯିବା ଆସିବା କଲେ ଯାଇକିରି କିଛି ଗୋଟେ ସମାଧାନ ହେବ। ତାପରେ ଉଠା ଦୋକାନୀ କେତେ ବେଖାତିର କରୁଛନ୍ତି ପ୍ରଶାସନକୁ। ପ୍ରଶାସନ ଆସୁଛନ୍ତି, ସକାଳୁ ସକାଳୁ କାଢ଼ି ଦେଉଛନ୍ତି, ପୁଣି ଉଠା ଦୋକାନୀ ସନ୍ଧ୍ୟାବେଳେ ଆସି ରେଡ଼ି ହେଇଯାଉଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।